କର୍ତ୍ତବ୍ୟରେ ଅବହେଳା, ବିଶୃଙ୍ଖଳିତ ଆଚରଣ ଏବଂ ମଧ୍ୟାହ୍ନ ଭୋଜନରେ ଅନିୟମିତତା ପାଇଁ ଚାକିରିରୁ ନିଲମ୍ବିତ ହେଲେ ବୀରମହାରାଜପୁର ବ୍ଲକର କେଲଗାଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଚମ୍ପେଶ୍ୱର ମିଶ୍ର ଏବଂ ଶ୍ରୀଯୁକ୍ତ ଗୋବିନ୍ଦ ମେହେର। ଗତ 7/11/2022 ତାରିଖରେ କେଲଗାଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଚମ୍ପେଶ୍ୱର ମିଶ୍ର ଏବଂ ଗୋବିନ୍ଦ ମେହେର ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ବିଦ୍ୟାଳୟ ବନ୍ଦ କରି ଘରକୁ ଯାଇଥିଲେ। ସେମାନଙ୍କର ସକାଳର ମଧ୍ୟାହ୍ନ ଭୋଜନ ରିପୋର୍ଟ ଅନୁସାରେ 32 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେଇଥିବା ବେଳେ ତାଙ୍କ କଥାବାର୍ତ୍ତା ଅନୁସାରେ 18 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିଲେ। ସରକାରୀ କାର୍ଯ୍ୟରେ ଏହି ଅନିୟମିତତା ପାଇଁ ଉଭୟ ଶିକ୍ଷକଙ୍କୁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ତାଙ୍କ ପତ୍ର ସଂଖ୍ୟା 1576 ଅନୁସାରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। କିନ୍ତୁ ଉଭୟ ଶିକ୍ଷକ ଏହାର ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ଶିକ୍ଷକ ଦ୍ୱୟଙ୍କ ଏତାଦୃଶ ବିଶୃଙ୍ଖଳିତ ଆଚରଣ ଏବଂ ସରକାରୀ ଚାକିରିରେ ଅବହେଳା ପାଇଁ ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ତାଙ୍କ ପତ୍ର ସଂଖ୍ୟା 1605 ଅନୁସାରେ ଶିକ୍ଷକ ଗୋବିନ୍ଦ ମେହେରଙ୍କୁ ଏବଂ ପତ୍ର ସଂଖ୍ୟା 1602 ଅନୁସାରେ ଶିକ୍ଷକ ଚମ୍ପେଶ୍ୱର ମିଶ୍ରଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। DD report, Tanishan TV.